ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ ନାହିଁ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ବିରାଟ ର୍ୟାଲି ସହିତ ଆସି ମଧ୍ୟ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଓ ସମ୍ମାନ ଜଣାଇ ଆଜି ପାଇଁ ନାମାଙ୍କନ ପତ୍ର ଦାଖଲକୁ ବାତିଲ କରାଯାଇଛି।
ଆଜି ଆମେ ପଦ୍ମପୁରରେ ନୋମିନେସନ୍ ଭରିବାର ଆମର ଆଜି ନିଷ୍ପତ୍ତି ଥିଲା। ଆମେ ଆଜି ପଟୁଆର କରିକି ପଦ୍ମପୁରର ସବୁ ଗାଁରୁ ଆଜି ଆମର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଥିବା ନାଗରିକମାନେ ଆସିଥିଲେ। ଆପଣ ଦେଖିଲେ ଏକ ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢ଼ୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆଗକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ ନୁହେଁ। ଚାଷୀମାନଙ୍କର ମୁଖର ହେବା ପାଇଁ ମୋର ଦାୟିତ୍ୱ। ଗୋଟିଏ ଦିନ ମୋତେ ଆପଣ ଦଳ ତରଫରୁ ଅନୁମତି ଦିଅନ୍ତୁ ଯେ ମୁଁ ଚାଷୀ ସଂଗଠନର କଥାକୁ ନମ୍ରତା ସହ ସ୍ୱୀକାର କରି ଗୋଟିଏ ଦିନ ସ୍ଥଗିତ ରଖିବି ନୋମିନେସନ୍ ଭରିବାରେ। ତେଣୁ ଆମେ ଆଜି ଆସିଥିଲୁ, ଚାଷୀ ସଂଗଠନକୁ ଭେଟିଲୁ। ଆମର ସବୁ ନେତୃତ୍ୱ ଆଗରୁ ବି ଭେଟିଥିଲେ, ସୁରେଶ ବାବୁ, ନାଉରୀ ବାବୁ, ମୁକେଶ ବାବୁ, ଆଜି ଜୟନାରାୟଣ ବାବୁ, ମୁଁ, ଆମର ପୁରା ନେତୃତ୍ୱ ଆମେ ଏଥିରେ ଭେଟିଲୁ। ଆମେ ଚାଷୀ ଆନ୍ଦୋଳନ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ରହିବୁ। ଜିଲ୍ଲା ଆନ୍ଦୋଳନ ଗୋଟେ ଯୁକ୍ତିଯୁକ୍ତ କଥା। ପଦ୍ମପୁରରେ ଜିଲ୍ଲା ଆନ୍ଦୋଳନକୁ ସୁରେଶ ବାବୁ, ପ୍ରଦୀପ ବାବୁ ଦଳ ତରଫରୁ ଆଗରୁ ବି ସମର୍ଥନ କରାଯାଇଛି, ଆଜି ବି ଆମେ ସମର୍ଥନ କରୁଛୁ। ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା କରିବା ଦରକାର। ଯେଉଁମାନେ ପଦ୍ମପୁରକୁ 22 ବର୍ଷ ହେଲା ଠକିଛନ୍ତି, ତାଙ୍କୁ ଲୋକ ଏଥର ଠକିଦେବେ।
ବିରାଟ ଆୟୋଜନ ସହିତ ବିଜେପି ଦଳର ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ, ବସନ୍ତ ପଣ୍ଡାଙ୍କ ଭଳି ହେଭି ୱେଟ୍ ନେତାଙ୍କ ଏକ ବିରାଟ ର୍ୟାଲି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପହଞ୍ଚିଲା। ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ପାଇଁ ଦୀର୍ଘ ଦିନରୁ ଚାଷୀଙ୍କ ଫସଲ ବୀମାକୁ ନେଇ ଲାଗି ରହିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆନ୍ଦୋଳନରତ ଚାଷୀଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ ଏବଂ ପରେ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ଆଜି ବିଜେପି ଦଳର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସି ମଧ୍ୟ ନାମାଙ୍କନ ପତ୍ର ଦାଖଲ ନକରି ଫେରିଯାଇଛି ଏବଂ ଆଗାମୀ 17 ତାରିଖରେ ପୁଣି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଦେଖୁଥିବେ ପଦମପୁର ଉପନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ଆମେ ଅମକାକେ ଏତ୍କି ଭୋଟରେ ହଟାମୁ ବୋଲିକି ଯେତେବେଳେ ବିଶ୍ୱାସ କରିକି ନମିନେସନ୍ କରମୁ ବୋଲିକିରି ଭାବୁଛନ୍, ସେ ସମୟରେ ରାଜବୁଢ଼ା ସମର କୃଷକ ସଂଗଠନ ବିଗତ 13 ବର୍ଷ ହେଲାନ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରୁଥିଲା। ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ିକି ନେଇକରି 14 ମାସ ହେଲାନ ଆମେ ଆନ୍ଦୋଳନ କରୁଛୁ ଏବଂ ଆଜି 14 ଦିନ ହେଲାନ ଆମେ ସବ୍ କଲେକ୍ଟର ଅଫିସରେ ବସିଛୁ। ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଲେଖିକରି ଦେଇଥିଲୁ ଯେ ଇ ଅଞ୍ଚଳ ବୃହତ୍ତର ସ୍ୱାର୍ଥ ଲାଗି ଆଜ୍ଞା ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ପଇସା ଏବଂ ଧାନ କିଣାବିକା ଆରମ୍ଭ ନାଇଁ ହେଲେ ଆପଣମାନେ ନମିନେସନ୍ ନାଇଁ କରୁନ୍ ବୋଲିକରି, ଆଉ ସେମାନେ ଆସିକରି ଆମକୁ ସମର୍ଥନ ଦେଇଛନ୍। ସଂଗଠନର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କୌଣସି ଲୋକ ମାନେ ନମିନେସନ୍ ନାଇଁ ଭରନ୍ ଓ ଆମର ଆନ୍ଦୋଳନକେ ସମର୍ଥନ କରିବେ ବୋଲିକରି। ଯଦି କିଏ ଗୋଟେ ଯଦି ନମିନେସନ୍ କରିବେ, ତାହେଲେ ଆମେ ତାକୁ ମନା କରବାର୍ ଲାଗି ନାଇଁ ଚାହେଁବାର୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଆମର ଯେନ୍ ନିବେଦନଟା କାଲି କଲୁ, ମୁଡ଼ିଆ ମାରିକି ଯେ ନିବେଦନଟା କରିଛୁଁ, ତାଙ୍କର ବିବେକ ଯଦି କହୁଛେ ଯେ ମୁଇଁ ନିର୍ବାଚିତ ହେଲେ ଇ ଅଞ୍ଚଳର ସବୁ ସମାଧାନ କରମି ବୋଲିକରି, ତାହେଲେ ସେଇମାନଙ୍କୁ ଆସନ୍ତା 5 ତାରିଖ ଦିନ ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ଭୋଟ ବାକସରେ ଜବାବ ଦିଆଯିବା, ଏ ପ୍ରକାର ଗୋଟେ ଚେତାବନୀ ଦେଉଛୁ। ସେଇଟା ତାଙ୍କର ରାଜନୀତିକ ଛଳନା ଆଜ୍ଞା। କିନ୍ତୁ କୃଷକ ସଂଗଠନ ହିସାବରେ ଆମେ ଦୁଇ ଲୋକଙ୍କୁ ଦାୟୀ ବନାଉଛୁ, ଆଉ ଦୁଇ ଲୋକ ଯଦି ତାର ଦାୟିତ୍ୱ ନାଇଁ ନେବେ, ତାହେଲେ ଦୁଇ ଲୋକଙ୍କୁ ସାଧାରଣ ଲୋକ ଯିଏ ଭୋଟର ସାନ୍, ଚାଷୀ ଆନ୍, ସାଧାରଣ ଲୋକ ଆନ୍, ସେମାନେ ଚିହ୍ନିବେ।
ପଦ୍ମପୁରରୁ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SBN news.